ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏଥର କାହା ଦଖଲରେ ରହିବ? ବିଜେପି ପୁଣି ଥରେ ଗଡ଼ ବଜାୟ ରଖିବ ନା ବିଜେପି ହାତରୁ ବିଜେଡି ଏହି ଆସନକୁ ଛଡ଼ାଇ ନେବ, ନା କଂଗ୍ରେସର କରିସ୍ମା କାଟୁ କରିବ? 2019ରେ ପ୍ରଥମ ଥର ବିଜେଡିର ଅଭେଦ୍ୟ ଗଡ଼କୁ ଭାଙ୍ଗିଥିଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ। ବଡ଼ କଥା ହେଲା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ 7ଟି ବିଧାନସଭା କ୍ଷେତ୍ରରେ କୌଣସି ଗୋଟିଏ ବି ଆସନ ଜିତିନଥିଲା ବିଜେପି। ଜଟଣୀକୁ କଂଗ୍ରେସ ହାତେଇଥିବା ବେଳେ ବାକି 6ଟି ଯାକ ଆସନ ବିଜେଡି ଖାତାକୁ ଯାଇଥିଲା। ତା ସତ୍ତ୍ୱେ ଅପରାଜିତା ବିଜୟବାନା ଉଡ଼ାଇଥିଲେ। ପୂର୍ବତନ ଆଇଏଏସ୍ ଅପରାଜିତାଙ୍କୁ ଟକ୍କର ଦେବାକୁ ମଇଦାନ ଭୋଟିଂକୁ ଦେଖିଥିଲେ ଦଳ ପ୍ରାର୍ଥୀ। ଏଥର ଅପରାଜିତା ବିଶାଳ ରାଲି କରି ନାମାଙ୍କନ ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବି ଅପରାଜିତାଙ୍କ ଲାଗି ଭୁବନେଶ୍ୱରରେ ରୋଡ ଶୋ କରିସାରିଛନ୍ତି। ଏଥର ବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଅପରାଜିତା। ସେପଟେ ଅରୁପ ପଟ୍ଟନାୟକଙ୍କୁ ପୁରୀ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ କରି ଆଗ ଅପରାଜିତାଙ୍କୁ ଟକ୍କର ଦେବାକୁ ଶ୍ରୀମୟୀ ମିଶ୍ରଙ୍କୁ ପୁରା ସଂସଦୀୟ କ୍ଷେତ୍ର ବୁଲାଇଥିଲା ବିଜେଡି। ହେଲେ କ'ଣ ହେଲା କେଜାଣି, ଶେଷ ମୁହୂର୍ତ୍ତରେ ଶ୍ରୀମୟୀ ମିଶ୍ରଙ୍କୁ ବାଦ୍ ଦେଇ କଂଗ୍ରେସରୁ ଆମଦାନୀ ନେତା ମନ୍ମଥ ରାଉତରାୟଙ୍କୁ ଦଳରେ ମିଶାଇବାର 2 ଘଣ୍ଟା ପରେ ଟିକଟ ଧରାଇ ଦେଇଥିଲେ ନବୀନ। ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ସରପ୍ରାଇଜ ପ୍ରାର୍ଥୀ ଥିଲେ ବିଜେଡି ଲାଗି। ମନ୍ମଥଙ୍କ ଲାଗି ଖୋଲା ପ୍ରଚାର କରି କଂଗ୍ରେସରୁ ବିଦା ହୋଇଛନ୍ତି ସୁର। ମନ୍ମଥ ବି ବିଶାଳ ପଟୁଆରେ ଯାଇ ନାମାଙ୍କନ ଦାଖଲ କରିବା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ଘରକୁ ଘର ବୁଲି ଜନସମର୍ଥନ ସାଉଁଟୁଛନ୍ତି। ବିଜେଡି ଗଡ଼କୁ ଫେରାଇ ଆଣିବାକୁ କସରତ ଜାରି ରଖିଛନ୍ତି ମନ୍ମଥ। ବିଜେଡି ନେତା ପାଣ୍ଡିଆନ ବି ମନ୍ମଥଙ୍କ ଲାଗି ପ୍ରଚାର ମଙ୍ଗ ଧରିବା ସହ ପ୍ରଚାର ମଇଦାନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ଲାଗି ଅପରାଜିତାଙ୍କ ଅବଦାନକୁ ନେଇ ପ୍ରଶ୍ନବାଣ କରିଛନ୍ତି।
ମୁଁ ଖାଲି ଜଣେଇବାକୁ ଚାହୁଁଛି, ମୁଁ ଏ ଅଞ୍ଚଳର ଗୋଟେ ବ୍ୟକ୍ତି, ଗୋଟେ ପୁଅ, ଗୋଟେ ପାଇକ ପୁଅ, ଏଇ ଖୋର୍ଦ୍ଧା ମାଟିର ପୁଅ। ମୁଁ ଜାଣିଥିଲି ଏମିତି ଜନସମୁଦ୍ର ହେବ। ମୁଁ ଜାଣିଛି, କାହିଁକିନା ମୁଁ ଯୁଆଡ଼େ ବି ଯାଇଛି ଭଲ ପାଇବା ଆଶୀର୍ବାଦ ଏଇଭଳି ମିଳିଛି। ସମସ୍ତେ ବହୁତ ଖୁସି, ସମସ୍ତେ ଚାହୁଁଛନ୍ତି ଗୋଟେ ଦକ୍ଷ ଏଇ ଅଞ୍ଚଳର ବ୍ୟକ୍ତି ଆସୁ।
ସେପଟେ କଂଗ୍ରେସ ଏଥର ଛାତ୍ର ଛାମୁଆ ସଂଗଠନର ସଭାପତି ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି। ଏମିତିରେ ଉଭୟ ବିଜେଡି ବିଜେପି ସରକାର ବିରୁଦ୍ଧରେ ନିରନ୍ତର ଆନ୍ଦୋଳନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ଭୋଟରଙ୍କ ପାଖରେ ସୃଷ୍ଟି କରିସାରିଛନ୍ତି ୟାସିର। ସଂସଦୀୟ କ୍ଷେତ୍ରରେ ବୁଲି ବୁଲି ପ୍ରଚାରକୁ ଘମାସାନ କରିଛନ୍ତି। ବିଜେଡି ଓ ବିଜେପିକୁ ସୁଯୋଗ ଦେଇଥିବା ଭୋଟର ଏଥର କଂଗ୍ରେସକୁ ଥରେ ସୁଯୋଗ ଦେଇ ଦେଖନ୍ତୁ ବୋଲି ଅପିଲ କରୁଛନ୍ତି। କାରଣ ବିଜେଡି ବିଜେପି ଏକ। କଂଗ୍ରେସର ସଂଗଠନକୁ ମଜବୁତ କରି ସାଙ୍ଗରେ ନୂଆ ପୁରୁଣାକୁ ନେଇ ଭୋଟରଙ୍କ ଆସ୍ଥା ଜିଣିବାକୁ ପ୍ରୟାସ ଜାରି ରଖିଛନ୍ତି ୟାସିର। 2019ରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା।
ଯୋଉ କୁଜି ନେତାମାନେ ଆସି ବୁଝାଉଛନ୍ତି ଆପଣମାନଙ୍କୁ, ତାଙ୍କୁ ପଚାରନ୍ତୁ, ଆପଣ ଆମେ 25 ବର୍ଷ ସୁଯୋଗ ଦେଇଥିଲୁ, କାହିଁକି ଆମମାନଙ୍କ ବସ୍ତି ବାସିନ୍ଦା ପଟ୍ଟା କରାଗଲା ନାହିଁ? କାହିଁକି ଯେତେବେଳେ ବର୍ଷା ଆସେ ଆମ ଘରେ ପାଣି ପଶୁଛି ତାର ବ୍ୟବସ୍ଥା କଲେ ନାହିଁ? କାହିଁକି ଆମ ପିଲାମାନେ ଭଲ ସ୍କୁଲ କଲେଜରେ ପାଠ ପଢିବେ ନାହିଁ? ଧନୀ ଧନୀ ହେଇ ଚାଲିବ, ଗରିବ କାହିଁ ଗରିବ ହେଇକି ଚାଲୁଛି? କାହିଁକି ମୋ ପିଲାମାନେ ଏଠି ଚାକିରି କରିବେନି, ନିଯୁକ୍ତି କରିବେନି? ଏଠି ଅଣ ଓଡ଼ିଆ ଶାସନ ଚାଲିବ, ଆମେ ତାମିଲର ଶାସନରେ ଶାସିତ ହବୁ, ଆମ ପିଲାମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ, ଆମେ ଏଇଠି କାହିଁକି ଗରିବ ହେଇକି ରହିବୁ?
ସେପଟେ 2019ରେ କଂଗ୍ରେସ ସମର୍ଥନରେ ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି 23,000 ଉର୍ଦ୍ଧ୍ୱ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଏଥର ସିପିଆଇଏମ୍ରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପାଣିଗ୍ରାହୀ। ନିଜର ସାଂଗଠନିକ ଶକ୍ତି, ଦଳର ନୀତିକୁ ନେଇ ଲଢ଼େଇ କରିବୁ ବୋଲି କହିଛନ୍ତି ସୁରେଶ ପାଣିଗ୍ରାହୀ। କୌଣସି ବ୍ୟକ୍ତିଗତ ଆକ୍ରୋଶମୂଳକ ରାଜନୀତିରେ ବିଶ୍ୱାସ କରେ ନା। ଶ୍ରମିକ ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସୁରେଶ।
ଆମେ ଏକ ପ୍ରସଙ୍ଗରେ ନିର୍ବାଚନ ଲଢ଼ୁଛୁ। ଯେତେବେଳେ ନିର୍ବାଚନ ହେଉଛି, ଇଏ ହେଉଛି ଜାତୀୟ ସ୍ତରର ନିର୍ବାଚନ। ଆମ ଦେଶର ଆଇନ ବ୍ୟବସ୍ଥା ଭିତରେ, ସଂସଦୀୟ ବ୍ୟବସ୍ଥା ଭିତରେ ସର୍ବୋଚ୍ଚ ଆଇନ ସଭା ହେଉଛି ପାର୍ଲାମେଣ୍ଟ। ତେଣୁ ପାର୍ଲାମେଣ୍ଟରେ ଆମେ ଦେଖୁଛୁ ଗଲା 10 ବର୍ଷ ଭିତରେ ଆମର ସମ୍ବିଧାନ, ସାମ୍ବିଧାନିକ ଅଧିକାର, ଗଣତନ୍ତ୍ର, ଗଣତାନ୍ତ୍ରିକ ଅଧିକାର, ଆମର ଧର୍ମନିରପେକ୍ଷତା, ସଂଘୀୟ ଢାଞ୍ଚା ଏବଂ ସାମାଜିକ ନ୍ୟାୟ, ଏସବୁ ଉପରେ ମୋଦି ସରକାରଙ୍କ ପକ୍ଷରୁ ତୀବ୍ର ଆକ୍ରମଣ ହେଇଛି।
ଭୁବନେଶ୍ୱର ଭଳି ସମ୍ମାନଜନକ ସଂସଦୀୟ କ୍ଷେତ୍ର ଏଥର କାହା ଦଖଲକୁ ଯିବ? ବିଜେଡି ଗଡ଼କୁ ଭାଙ୍ଗି ଏଠାରେ ପଦ୍ମ ଫୁଟାଇଥିବା ଅପରାଜିତା ଆଉ ଥରେ ସଫଳ ହେବେ ନା ମନ୍ମଥ ତାଙ୍କ ହାତରୁ ଛଡ଼ାଇ ଆଣିବେ ଏହି ଆସନ, ନା ଯୁବଚେରା ୟାସିନଙ୍କୁ ଭରସା କରିବେ ଜନତା? ସିପିଆଇ ଭୋଟ କେତେ ନିର୍ଣ୍ଣାୟକ ହେବ? ଏ ତମାମ ପ୍ରଶ୍ନର ଉତ୍ତର ମେ 25 ଭୋଟରେ ଦେବେ ଭୋଟର। ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।